ଦେଖନ୍ତୁ, ଇଣ୍ଡକ୍ସନ୍ଟାକୁ ମୁଁ ସିରିଜ୍ ଦେଇଛି, ନା ବଲ୍ ଶୋ କରୁଛି ନା ସୁଇଚ୍ କାମ କରୁଛି, କିଛି କାମ କରୁନାହିଁ। କିଛି କାମ କରୁନି ମାନେ ଆପଣ ସିଓର ହେଇଯିବେ ୟାର ତାର ଖରାପ ଥିବ, ନଚେତ୍ ନାହିଁ ଫ୍ୟୁଜ୍ଟି କଟିଯାଇଥିବ।
ହଁ ଯେ, ଏସି କାମ କରୁନି।
ତାକୁ ସମ୍ପୂର୍ଣ୍ଣ ଭାବେ ଖୋଲି ଦେଉଛି। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ ଖୋଲି ଦେଇଛି। ଫ୍ୟୁଜ୍ଟା କଟିଯାଇଥିଲା। ମୁଁ ଫ୍ୟୁଜ୍ଟା ଲଗାଇଲା ପରେ ବର୍ତ୍ତମାନ ଆମର ବଲ୍ଟି ଶୋ କରୁଛି, ସିରିଜ୍ ବଲ୍ଟି। ତାମାନେ ସିରିଜ୍ ବଲ୍ ଶୋ କରୁଛି ମାନେ ଆମର 90% IGBT ଖରାପ ଥିବ। IGBTଟାକୁ ଆମେ ପ୍ରଥମେ ଚେକ୍ କରିଦେବା ଯେ IGBT ଖରାପ ଅଛି ନା ନାହିଁ। IGBTଟାକୁ ଦେଖିଦିଅନ୍ତୁ, ମୁଁ ବଜର ରେଞ୍ଜ ନେଇଗଲି ମଲ୍ଟିମିଟରକୁ, ବର୍ତ୍ତମାନ ମାପିଲି। ଦେଖନ୍ତୁ, IGBTଟା ଖରାପ ଅଛି। ତାକୁ ଆମେ IGBTଟାକୁ ଖୋଲିଦେବା। ଖୋଲିଦେଇକି ତାକୁ ବାହାରେ ଆମେ ଚେକ୍ କରିବା ଯେ ଆକ୍ଚୁଆଲି IGBT ଖରାପ ଅଛି ନା ନାହିଁ। ଦେଖନ୍ତୁ, IGBTଟାକୁ ମୁଁ ଖୋଲିଦେଇଛି। ବଜର ଆବାଜ ଆସୁଛି, କେଁ କେଁ ଆବାଜ ଆସୁଛି। ତେଣୁ ଆମେ ସିଓର ଯେ IGBT ପାଇଁ ଆମର ସିରିଜ୍ ବଲ୍ଟା ଶୋ କରୁଥିଲା। ଏଠି ଇଏ ଅଛି ଆମର 1203ର IGBT ଲାଗିଥିଲା, ଯେଉଁଟାକି ଆମେ ଆକୁ ଚେଞ୍ଜ କରିକି ଦେଖିବା। ବର୍ତ୍ତମାନ ଆମେ କ'ଣ କରିବା? ଏହାର ଭୋଲ୍ଟେଜଟା ମାପିଦେବା। ଭୋଲ୍ଟେଜ କେଉଁଠି ମାପିବା? ଯେଉଁଠି ଆମର କଲେକ୍ଟର, ଇମିଟର ଆଉ ବେସ୍, ଯେଉଁଟା ଗ୍ରାଉଣ୍ଡ ଅଛି, ଗ୍ରାଉଣ୍ଡରେ ଆମେ ରଖିବା, ମାଇନସ୍ ପଏଣ୍ଟ ରଖିଦେବା। ଆଉ ମଝି ପଏଣ୍ଟ ଯେଉଁଟା କଲେକ୍ଟର ପଏଣ୍ଟ, ସେଇଟା ଆମେ ଦେଖିବା। ଯେତିକି ଆମର AC input ହେଉଛି, ଏସିଠୁ 100 ଅଧିକା, ଆମର 290ରୁ 330 ଭିତରେ ପାଖାପାଖି ଭୋଲ୍ଟ ଆସିବ ମଝି ପଏଣ୍ଟଟା। ଆଉ ଇମିଟର ପଏଣ୍ଟରେ ଆମକୁ ଆସିଯିବ 00। ଯଦି 00 ଶୋ କରୁଛି, ଆପଣ 100% ସିଓର ହେଇଯିବେ ଯେଠି IGBT ଲଗାଇଲେ କଟିବ ନାହିଁ। ମୋ ପାଖରେ ଦୁଇଟା IGBT ଅଛି, ଯେଉଁଟା ଇଣ୍ଡକ୍ସନ୍ ବାହାରିଛି ଗୋଟେ, ଆଉ ଗୋଟେ ନୂଆ IGBT। ଦେଖନ୍ତୁ, ପୁରୁଣା IGBT ଯେଉଁଟା ଅଛି, ମୁଁ ତାକୁ ବଜର ରେଞ୍ଜରେ ଚେକ୍ କଲେ ଦେଖନ୍ତୁ, ତା'ର ଗୋଟେ ସାଉଣ୍ଡ କେଁ କେଁ ସାଉଣ୍ଡ ଆସିବ। ତ ସାଉଣ୍ଡ ଆସିଲା ମାନେ ଜାଣିପାରିବେ ଯେ IGBT ସମ୍ପୂର୍ଣ୍ଣ ଭାବେ ଖରାପ ଅଛି, ଆମେ ସେଇଟା ୟୁଜ୍ କରିପାରିବା ନାହିଁ। କିନ୍ତୁ ବଜର ଆବାଜ ଆସୁଥିବ। ଯେଉଁଟା ଆମେ ନୂଆଟାରେ, ନୂଆଟା ପାଇଁ ଆମେ ପରୀକ୍ଷା କରି ଦେଖିବା। ଆମର ସେଠି ଯଦି ନୂଆରେ ବି ବଜର ଆବାଜ ଆସିଲା, ତାହେଲେ ଆମେ ଜାଣିବା ଯେ ସେ IGBT ସେ ବି ଖରାପ ଅଛି। ଆମେ ଦେଖିଦେବା IGBT ନୂଆଟାକୁ ଦେଖିଦେବା ଚେକ୍ କରିକି। ଦେଖନ୍ତୁ, କୌଣସି ସାଉଣ୍ଡ ନାହିଁ, ଯେ କିଛି ଲେଖା ବି ଆସିଯାଉଛି, ତ ସେଇଟା କିଛି ନୁହେଁ। ତ ଆମର ଏଇଟା ବି ଆମେ ବ୍ୟବହାର କରିପାରିବା, ଲଗେଇ ପାରିବା IGBT ଜାଗାରେ। ମୁଁ IGBTଟା ଲଗେଇ ଦେଇଛି, ତାକୁ ଟିକେ ଫିଟିଙ୍ଗ କରିଦେବା। ଆମେ ଫିଟିଙ୍ଗ କରି ଦେଖିବା ଯେ IGBT କାମ କରୁଛି ନା ନାହିଁ। ମୁଁ IGBT ଲଗେଇ ଦେଇଛି, ଆପଣ ବି ଲଗେଇଦେବେ। ଆଉ ଯେତେବେଳେ ବି ଇଣ୍ଡକ୍ସନ୍ କାମ ହେଉ, TV କାମ ହେଉ, ଯେକୌଣସି କାମ ହେଉ, ପ୍ରଥମେ ସିରିଜରେ ଚେକ୍ କରିବେ। ସିରିଜ୍ ଚେକ୍ କଲା ପରେ ଯଦି ସିରିଜ୍ ଆମର ଗ୍ଲୋ କଲା, ତାହେଲେ ଜାଣିବେ ଯେ ଆହୁରି ଭିତରେ କିଛି ଖରାପ ଅଛି। ଯଦି ସିରିଜ୍ ବଲ୍ ଅପ୍ ଡାଉନ୍ ହେଲା, ତାହେଲେ ଆମର ସେ ଇଣ୍ଡକ୍ସନ୍ ହେଉ, TV ହେଉ, ଯେକୌଣସି ଜିନିଷ ହେଉ, ଠିକ୍ ଅଛି ବୋଲି ଆମେ ଜାଣିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଇଣ୍ଡକ୍ସନ୍ଟାକୁ ସିରିଜ୍ ବଲ୍ ଦେଇଦେଉଛି। ସିରିଜ୍ ବଲ୍ ଦେଇଦେଲି, ମୋର E1 ଆସିଗଲା। ଦେଖନ୍ତୁ, ଏହାର ଯେଉଁ ସିରିଜ୍ 1 ବାଇ 1 ଆସିଗଲା। ମୁଁ ତାକୁ ୟା ଉପରେ ଥାଳିଆଟା ଥୋଇଦେବି। ଯେପର୍ଯ୍ୟନ୍ତ ମୁଁ ଥାଳିଆ ନ ରଖିଛି, ସେ ପର୍ଯ୍ୟନ୍ତ ମୋର ସିରିଜ୍ ବଲ୍ ଗ୍ଲୋ କରିବ ନାହିଁ। ଦେଖନ୍ତୁ, ଥୋଇଦେଲା ପରେ ମୁଁ ଅନ୍ କରିଦେଲି। ଅନ୍ ହେଲା ପରେ ବର୍ତ୍ତମାନ ଆମର ଏଇ ଯେଉଁ ଲାଇଟ୍ଟା, ଆମର ସିରିଜ୍ ଲାଇଟ୍ଟା ଅପ୍ ଡାଉନ୍ ହେଇକି ଜଳିବ। ଯଦି ଅପ୍ ଡାଉନ୍ ହେଇକି ଜଳିଲା, ଫାଇନାଲ୍ ଆମର ଇଣ୍ଡକ୍ସନ୍ଟି ଠିକ୍ ଅଛି। ଦେଖନ୍ତୁ, ଏ ଗ୍ଲୋ କଲା, ପୁଣି ଟିକେ ସମୟ ପୁଣି ଗ୍ଲୋ କରୁଛି, ପୁଣି ଟିକେ ସମୟ ପୁଣି ଗ୍ଲୋ କରିବ। ଆମେ ଇଣ୍ଡକ୍ସନ୍ଟା ଆମର ଓକେ। ଆକୁ ଆମେ ଫିଟିଂ କରିକି ଆମର କଷ୍ଟମରକୁ ଦେଇପାରିବା।